ସମ୍ବଲପୁରରୁ ଅଯୋଧ୍ୟା ଗଡ଼ିଲା ବସ୍। ଡବଲ ଡେକର ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଇଁଠାପାଲି ବସ୍ ଟର୍ମିନାଲରୁ ଗଡ଼ିଛି ବସ୍। ବିଧାୟକ, ଜିଲ୍ଲାପାଳ ଉପସ୍ଥିତ ରହି ଶୁଭାରମ୍ଭ କରିଛନ୍ତି। ଓଏସ୍ଆରଟିସି ଅଧୀନରେ ଏହି ସେବା କାର୍ଯ୍ୟ କରିବ। ସମ୍ବଲପୁରରୁ ଅଯୋଧ୍ୟା 6176 ଟଙ୍କା ବସ୍ ଟିକେଟ୍ ଦର ଧାର୍ଯ୍ୟ ହୋଇଛି। ପ୍ରଥମ ଦିନରେ ସମ୍ବଲପୁରରୁ କିଛି ଯାତ୍ରୀ ଯାତ୍ରା ଆରମ୍ଭ କରିଛନ୍ତି। ଏହି ବସ୍ ସେବା ଏବେ ଏକ ମାସ ଧରି ଚାଲିବ। ସମ୍ବଲପୁରରୁ ପ୍ରୟାଗରାଜ ମଧ୍ୟରେ ବିଭିନ୍ନ ଷ୍ଟପେଜ କରାଯାଇଛି। ସେଠାରେ ଯାତ୍ରୀମାନଙ୍କ ପାଇଁ ଅନେକ ସୁବିଧା କରାଯାଇଛି। ଯଦି ଯାତ୍ରୀ ସଂଖ୍ୟା ବଢ଼େ, ତେବେ ସମ୍ବଲପୁରରୁ ଏହି ବସ୍ ପ୍ରତିଦିନ ଚଳାଚଳ କରିବ।
କୁମ୍ଭ ମେଳା ହେଉଛି। କୁମ୍ଭ ମେଳାରେ ଆମ ଲୋକ ଅଂଶଗ୍ରହଣ କରନ୍ତୁ କୁମ୍ଭ ମେଳାରେ, ଆଉ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ ବି କରନ୍ତୁ। ଏଇ ଲକ୍ଷ୍ୟ ପାଇଁ ଏ ବସ୍ ଚଳାଚଳ କରୁଛି। ଯଦି ରେଗୁଲାର ପ୍ୟାସେଞ୍ଜର ଠିକ୍ ହେବେ ବୋଲେ ତାହେଲେ ରେଗୁଲାରଲି ଯିବ। ଆଉ ଏବେ ହପ୍ତାକ 2 ଦିନ ପାଇଁ ବ୍ୟବସ୍ଥା ହେଇଛି।
ପ୍ରଥମ ଥର ପାଇଁ ଓଡ଼ିଶା ସରକାର ତରଫରୁ और OSRTC ତରଫରୁ ଆମର ସମ୍ବଲପୁରରୁ ଅଯୋଧ୍ୟା ବସ୍ ସପ୍ତାହକୁ ଦୁଇଥର ଯିବ। ଇଏ ଜାନୁଆରୀ ମାସରେ ଆଣ୍ଡ ଫେବୃଆରୀ ମାସରେ। ସେଠି ଆମର ଯେଉଁ ବି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତଗଣ ଅଛନ୍ତି, ସମ୍ବଲପୁର और ଆଖପାଖ ଅଞ୍ଚଳ ଲୋକ ଇଏ ବସ୍ର ଲାଭ ନେଇପାରିବେ। ଆମର ପାଖାପାଖି ସବୁ GST ମିଶିକି 6000 ଟଙ୍କା ଟିକେଟ୍ ଅଛି, ବଟ୍ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 50% ସେଥିରେ ଛୁଟ ଅଛି। ଇଏ ବସ୍ର ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଅଛି। ବସ୍ ଟ୍ରାକିଂ ସିଷ୍ଟମ୍, GPS ମାଧ୍ୟମରେ ହଉ, ବିଭିନ୍ନ ଜାଗାରେ ତାର ଷ୍ଟପ୍ସ ରଖାଯାଇଛି, ଯେଠିକି ଖାଇବା ପିଇବା ହଉ କି ଅନ୍ୟ ଫ୍ରେଶ୍ ଅପ୍ ପାଇବାର ବ୍ୟବସ୍ଥା ହଉ। और OSRTCର ଷ୍ଟାଫ୍ ମଧ୍ୟ ରହୁଛନ୍ତି और ଆମର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି, ଯେଠିକି ଲୋକ କଣ୍ଟାକ୍ଟ କରିପାରିବେ।
ଯାହା ବି ହଉ, ଓଡ଼ିଶା ସରକାରଙ୍କ ତରଫରୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ତରଫରୁ ଆମର ସମ୍ବଲପୁର ସିଧାସଳଖ କୁମ୍ଭମେଳାରେ ଜଏନ୍ କରିବା ପାଇଁ, ଯୋଗ ଦେବା ପାଇଁ ଯେଉଁ ସୁବର୍ଣ୍ଣ ସୁଯୋଗ କରିଛନ୍ତି, ସେଥିପାଇଁ ସମ୍ବଲପୁରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମେ ଏଇଟା ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ସମ୍ବଲପୁରବାସୀ ଯିବା ପାଇଁ, ସିଧାସଳଖ ପ୍ରୟାଗରାଜରେ କୁମ୍ଭମେଳାରେ ଦର୍ଶନ କରିକି ପୁଣି ସେଇ ବସ୍ରେ ଆମେ ଫେରି ଆସିବୁ।